ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଜୁନ୍ 23 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ତାହା ସହିତ ସ୍କୁଲ ଖୋଲିବାକୁ ନେଇ କେନ୍ଦ୍ର ସରକାରଙ୍କ ବଡ଼ ପଦକ୍ଷେପ, ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ଖବର, ଏଣିକି ରେଳ ଷ୍ଟେସନରେ ଟିକଟ ଯାଞ୍ଚ କରିବ ମେସିନ୍। ଭୁବନେଶ୍ୱର ରେଳ ଷ୍ଟେସନରେ ଉଦ୍ଘାଟନ ହେଲା ସ୍ୱୟଂଚାଳିତ ଟିକେଟ ଯାଞ୍ଚ ବ୍ୟବସ୍ଥା। କୋଭିଡ ସମୟରେ ଷ୍ଟେସନରେ ଗହଳି ଏଡ଼ାଇବା ଦିଗରେ ଏହା ସହାୟକ ହେବ। ଏହାଦ୍ୱାରା ଶରୀରର ତାପମାତ୍ରା, ଫେସ୍ ମାସ୍କ, ଟିକଟ ଏବଂ ଯାତ୍ରୀଙ୍କ ପରିଚୟ କାର୍ଡ଼ ଯାଞ୍ଚ କରାଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦେଶରେ ସରକାର ଆରମ୍ଭ କରିଥିବା ବିଶାଳ ଟିକାକରଣ ଅଭିଯାନର ପ୍ରଚାର କରିବେ ସବୁ ବିଶ୍ୱବିଦ୍ୟାଳୟ। ଟିକାକରଣ ଅଭିଯାନର ପ୍ରଚାର ଓ ପ୍ରସାର ପାଇଁ ବ୍ୟାନର, ହୋର୍ଡିଂ ଲଗାଇବା ପାଇଁ ୟୁଜିସି ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଅଦଳ ବଦଳ ହୋଇପାରେ ମନ୍ତ୍ରିମଣ୍ଡଳ। ସୂଚନା ଅନୁସାରେ ବର୍ତ୍ତମାନ କେନ୍ଦ୍ରରେ ମନ୍ତ୍ରିମଣ୍ଡଳ ଅଦଳ ବଦଳ ନେଇ ଚର୍ଚ୍ଚା ଧରିଛି। ସେପଟେ ରାଜ୍ୟ ମନ୍ତ୍ରିମଣ୍ଡଳ ଅଦଳ ବଦଳକୁ ନେଇ ଜୋର ହେଲାଣି ଚର୍ଚ୍ଚା। କାରଣ ଆସନ୍ତା 2022 ପୌର ନିର୍ବାଚନ ଓ ପଞ୍ଚାୟତ ନିର୍ବାଚନକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ମନ୍ତ୍ରିମଣ୍ଡଳ ପରିବର୍ତ୍ତନ କରିପାରନ୍ତି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କର୍ଣ୍ଣାଟକରେ ବିଭିନ୍ନ ବିକାଶମୂଳକ ପ୍ରକଳ୍ପର ଲୋକାର୍ପଣ କରିଛନ୍ତି। ତାହା ସହିତ ଟିକା ଦ୍ୱନ୍ଦ୍ୱକୁ ଦୂର କରିବା ପାଇଁ ସମସ୍ତ ଷ୍ଟେକ୍ ହୋଲ୍ଡରଙ୍କୁ ଆହ୍ୱାନ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ବିଶ୍ୱର ନଅଟି ଦେଶରେ ଡେଲ୍ଟା ପ୍ଲସ୍ ଭାରିଆଣ୍ଟ ଚିହ୍ନଟ ହୋଇଛି। ସେପଟେ ଭାରତରେ 25 ଜଣ ଡେଲ୍ଟା ପ୍ଲସ୍ ଦ୍ୱାରା ଆକ୍ରାନ୍ତ ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଅଙ୍ଗନବାଡ଼ି କର୍ମୀଙ୍କୁ ମିଳିଲା ମୋବାଇଲ। ସୂଚନା ଅନୁସାରେ ସରକାରଙ୍କ ପୋଷଣ ଯୋଜନା ମାଧ୍ୟମରେ ଚୌଦ୍ୱାର ପୌରପାଳିକାରେ କାର୍ଯ୍ୟରତ ଅଙ୍ଗନବାଡ଼ି କର୍ମୀଙ୍କୁ ମୋବାଇଲ ଫୋନ୍ ବଣ୍ଟନ କରାଯାଇଛି। ଏଥିରେ 47 ଜଣ ଅଙ୍ଗନବାଡ଼ି କର୍ମୀଙ୍କୁ ସ୍ମାର୍ଟଫୋନ୍, ପାୱାର ବ୍ୟାଙ୍କ, ମାସ୍କ ଓ ସାନିଟାଇଜର ପ୍ରଦାନ କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପୁଣି ଚାଲିଲା ପୋଷ୍ଟର ଚିରା ରାଜନୀତି। କାଲି ବ୍ରହ୍ମପୁର, ରାୟଗଡ଼ା, ବାରିପଦା, ଢେଙ୍କାନାଳରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପୋଷ୍ଟର ଚିରିଲେ ବିଜେପି କର୍ମୀ। ତାହା ସହିତ ପ୍ରଶ୍ନ କରିଛନ୍ତି ଯେ କାହିଁକି ଟୀକା କେନ୍ଦ୍ରରେ ରହିବ ନାହିଁ ମୋଦିଙ୍କ ପୋଷ୍ଟର? କାରଣ ମୋଦି ସରକାର ଟୀକା ଦେଉଥିବା ବେଳେ ନବୀନଙ୍କ ପୋଷ୍ଟର ରହୁଛି। ଆଗାମୀ ସମୟରେ ମୋଦି ସରକାରଙ୍କ ଫଟୋ ରଖିବାକୁ ବିଜେପି କର୍ମୀମାନେ ଦାବି କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଏଥର ଶତ୍ରୁ ଦେଶ ହେବେ ଥରହର, ବିଶ୍ୱରେ ଭାରତୀୟ ବାୟୁସେନାର ଶକ୍ତି ବଢ଼ିବ। କାରଣ ଆସନ୍ତା 3 ମାସ ଭିତରେ ଭାରତକୁ ମିଳିବ ତିନୋଟି ଲଢ଼ୁଆ ହେଲିକପ୍ଟର। ଆକାଶରୁ ଜାହାଜକୁ ନଷ୍ଟ କରିପାରିବ ଏହି ରୋମିଓ ହେଲିକପ୍ଟର ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ସିବିଏସ୍ଇ ଦ୍ୱାଦଶ ମାମଲାରେ ପୂର୍ଣ୍ଣଚ୍ଛେଦ ପକାଇଲେ ସୁପ୍ରିମକୋର୍ଟ। ଏହି ମାମଲାରେ ହସ୍ତକ୍ଷେପ କରିବାକୁ କୋର୍ଟ ମନା କରିଛନ୍ତି। ଦ୍ୱାଦଶ ପରୀକ୍ଷା ରଦ୍ଦ ବିରୋଧରେ ଆଗତ ପିଟିସନକୁ ମଧ୍ୟ ଖାରଜ କରିଛନ୍ତି। ଅର୍ଥାତ୍ ଦ୍ୱାଦଶ ଶ୍ରେଣୀ ଲାଗି ସରକାର କରିଥିବା ମୂଲ୍ୟାୟନ ପଦ୍ଧତିକୁ କୋର୍ଟ ଗ୍ରୀନ୍ ସିଗ୍ନାଲ ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଟିକା ନ ନେଲେ ଦୋକାନ ଖୋଲିବା ମନା। ସୂଚନା ଅନୁସାରେ ତାଲାବନ୍ଦ କଟକଣା ଭିତରେ ଯେତିକି ବ୍ୟବସାୟିକ ପ୍ରତିଷ୍ଠାନ ଖୋଲିଛି, ସେମାନଙ୍କ ପାଇଁ ଟିକା ନେବା ବାଧ୍ୟତାମୂଳକ କରାଯାଇଛି। ଟିକା ନ ନେଲେ ଦୋକାନ ଖୋଲିବାକୁ ଅନୁମତି ଦିଆଯିବ ନାହିଁ ବୋଲି ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ଘୋଷଣା କରିଛନ୍ତି। ଅର୍ଥାତ୍ ଯେଉଁମାନେ ଟିକା ନେଇନାହାନ୍ତି, ସେମାନଙ୍କର ଦୋକାନ ବନ୍ଦ ରହିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ସାରା ଦେଶରେ ମୋଦି ସରକାରଙ୍କ ବିଶାଳ ଟିକାକରଣ ଅଭିଯାନ ଆରମ୍ଭ ହେବା ପରେ ଏଣିକି କମ୍ପାନୀଠାରୁ ସିଧାସଳଖ ଟିକା କିଣିପାରିବେ ଘରୋଇ ହସ୍ପିଟାଲ। ଏନେଇ ଓଡ଼ିଶା ପରିବାର କଲ୍ୟାଣ ନିର୍ଦ୍ଦେଶକ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, କିଛି ଦିନ ପରେ ଓଡ଼ିଶାରେ ଆଜି 220 ଟଙ୍କା ବଢ଼ିଲା ସୁନା ଦାମ। ସେପଟେ ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 48,100 ଟଙ୍କା ଥିବାବେଳେ 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 44,100 ଟଙ୍କା ଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ଶୁଭେଚ୍ଛା ଜଣାଇଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସୂଚନା ଅନୁସାରେ ଟୋକିଓ ଅଲିମ୍ପିକ ଭାରତୀୟ ମହିଳା ଓ ପୁରୁଷ ଦଳର ଉପ ଅଧିନାୟକ ହେଲେ ଦୀପ ଗ୍ରେସ୍ ଏକା ଏବଂ ବୀରେନ୍ଦ୍ର ଲାକ୍ରା। ଏନେଇ ଶୁଭେଚ୍ଛା ଜଣାଇଛନ୍ତି ନବୀନ ପଟ୍ଟନାୟକ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭାରତକୁ ଖୁବ୍ ଶୀଘ୍ର ମିଳିବ ଫାଇଜର କରୋନା ଟିକା। ସୂଚନା ଅନୁସାରେ ଫାଇଜର କୋଭିଡ ଟିକା ଭାରତରେ ଅନୁମୋଦନ ପାଇବାର ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏନେଇ ଫାଇଜର ସିଇଓ ପକ୍ଷରୁ ସୂଚନା ଦିଆଯାଇଛି। ଖବର, ଦେଶକୁ ଏବେ ଆସିବନି କରୋନାର ତୃତୀୟ ଲହର। ସୂଚନା ଅନୁସାରେ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ କହିବା ଅନୁସାରେ ଅକ୍ଟୋବର ମାସରେ ଦେଶକୁ ଆସିପାରେ କରୋନାର ତୃତୀୟ ଲହର। ସେଥିପାଇଁ ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାର ତୃତୀୟ ଲହର ମୁକାବିଲା ପାଇଁ ପଦକ୍ଷେପ ନେଉଥିବା ବେଳେ ଏପଟେ ଦେଶର କିଛି ଭିରୋଲୋଜିଷ୍ଟ ତୃତୀୟ ଲହରକୁ ନେଇ ଭିନ୍ନ ମତ ଦେଇଛନ୍ତି। ସେମାନେ ତୃତୀୟ ଲହର ଆସିବା ଖବରକୁ ଖାରଜ କରିଛନ୍ତି। କହିଛନ୍ତି କି ଏତେ ଶୀଘ୍ର ଦେଶକୁ କରୋନାର ତୃତୀୟ ଲହର ଆସିବନି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଚନ୍ଦକା ଅଭୟାରଣ୍ୟରେ ବଣୁଆ ହାତୀଙ୍କୁ କରାଯିବ ଟ୍ରାକ୍। ହାତୀଙ୍କ ଗତିବିଧି ଉପରେ ନଜର ରଖିବାକୁ ଆରମ୍ଭ ହୋଇଛି ପ୍ରୟାସ। କାରଣ ଓଡ଼ିଶାରେ ପ୍ରଥମ ଥର ପାଇଁ ଏବେ ହାତୀଙ୍କ ଦେହରେ ଲାଗିବ ରେଡ଼ିଓ କୋଲାର ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଜୁନ୍ 21 ଟିକାକରଣରେ ଇତିହାସ ରଚିଲା ଭାରତ। ଗ୍ରାମାଞ୍ଚଳରେ ଦିଆଯାଇଛି 63.7% ଟିକା। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଏତେ ଶୀଘ୍ର ଖୋଲିବ ନାହିଁ ସ୍କୁଲ। ସ୍କୁଲ ଖୋଲିବା ନିଷ୍ପତ୍ତି ଏତେ ସହଜ ନୁହେଁ। ସେପଟେ କରୋନା ସଂକ୍ରମଣ ହ୍ରାସ ପାଉଥିଲେ ମଧ୍ୟ ସ୍କୁଲ ଖୋଲିବା ନିଷ୍ପତ୍ତି ଏବେ ନେବା ସହଜ ନୁହେଁ ବୋଲି କହିଛନ୍ତି ନୀତି ଆୟୋଗ ସ୍ୱାସ୍ଥ୍ୟ ସଦସ୍ୟ ଡକ୍ଟର ଭିକେ ପଲ୍। ସେ କହିଛନ୍ତି କି ସ୍କୁଲକୁ ବିଭିନ୍ନ ବର୍ଗର ଲୋକ ଆସିଥାନ୍ତି, ଯେମିତିକି ଛାତ୍ରଛାତ୍ରୀ, ଶିକ୍ଷକ, କର୍ମଚାରୀ ସମସ୍ତେ ଏକାଠି ହୋଇଥାନ୍ତି। ତେଣୁ ଏହା ନିହାତି ଭାବେ ବିପଜ୍ଜନକ ହୋଇପାରିବ। ସେଥିପାଇଁ ସଂକ୍ରମଣ ହ୍ରାସ ସହିତ ଟିକାକରଣ ଦ୍ରୁତ ଗତିରେ ହେବା ପରେ ସ୍କୁଲ ଖୋଲିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ରୁହନ୍ତୁ ସାବଧାନ। ଆସନ୍ତା 4 ଦିନ ପର୍ଯ୍ୟନ୍ତ ଓଡ଼ିଶାର ଏହି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେପଟେ ଆଜି ମୟୂରଭଞ୍ଜ, ଢେଙ୍କାନାଳ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, କେନ୍ଦୁଝର, ଯାଜପୁର, ବାଲେଶ୍ୱର, ଭଦ୍ରକ, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତିରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ବିଳମ୍ବ ହେବ ପଞ୍ଚାୟତ ନିର୍ବାଚନ। ଏନେଇ ନିର୍ବାଚନ କମିଶନର ଅପଡେଟ୍ ଦେଇଛନ୍ତି। ତାହା ସହିତ ଆସନ୍ତା ମାର୍ଚ୍ଚ 10, 2022ରେ ପଞ୍ଚାୟତ ପ୍ରତିନିଧିଙ୍କ କାର୍ଯ୍ୟକାଳ ସରିବ। ତାହା ପୂର୍ବରୁ ସୀମା ନିର୍ଦ୍ଧାରଣ ଓ ସଂରକ୍ଷଣ ପ୍ରକ୍ରିୟା ଶେଷ ହେବା କଥା। କିନ୍ତୁ ଏହି କାର୍ଯ୍ୟ ଶେଷ ହୋଇନଥିବାରୁ ପଞ୍ଚାୟତ ନିର୍ବାଚନ ବିଳମ୍ବ ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, କଟକରେ ମିଳିଥିବା ନକଲି ଔଷଧ ଘଟଣା ତଦନ୍ତ ଜାରି ରଖିଛି ଏସ୍ଟିଏଫ୍। ଓଡ଼ିଶାରେ ଗୋଟିଏ ଟିମ୍ ତଦନ୍ତ କରୁଥିବା ବେଳେ କୋଲକାତା ଓ ମହାରାଷ୍ଟ୍ରକୁ ଦୁଇଟି ଟିମ୍ ଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ତୃତୀୟ ପର୍ଯ୍ୟାୟ ଟ୍ରାଏଲରେ 77.8% ପ୍ରଭାବୀ ହେଲା କୋଭାକ୍ସିନ୍ ଟିକା। ଏନେଇ କେନ୍ଦ୍ର ସରକାରଙ୍କୁ ତଥ୍ୟ ହସ୍ତାନ୍ତର କଲା ଭାରତୀୟ ବାୟୋଟେକ୍ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ମାଲକାନଗିରି ଜିଲ୍ଲାପାଳଙ୍କ ବିରୋଧରେ ସାଂଘାତିକ ଅଭିଯୋଗ। ପଥର ଖାଦାନ ଟେଣ୍ଡର ଫିକ୍ସିଂ ଅଭିଯୋଗ ଆଣିଲେ ବରିଷ୍ଠ କଂଗ୍ରେସ ନେତା ପ୍ରଦୀପ ମାଝୀ। ସେପଟେ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଜିଲ୍ଲାପାଳ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ସାରା ବିଶ୍ୱକୁ 5.5 କୋଟି ଟିକା ଯୋଗାଇଦେବ ଆମେରିକା ବୋଲି ଘୋଷଣା କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭାରତ ନ୍ୟୁଜିଲାଣ୍ଡ ମଧ୍ୟରେ ଚାଲିଥିବା ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ମ୍ୟାଚର ପ୍ରଥମ ଇନିଂସରେ ନ୍ୟୁଜିଲାଣ୍ଡ 250 ରନରେ ଅଲଆଉଟ୍ ହୋଇଛି। ପରବର୍ତ୍ତୀ ଖବର, ଓଡ଼ିଶା ପାଇଁ ଖୁସି ଖବର। ଆଜି ପୁଣି ଓଡ଼ିଶାକୁ 1,74,000 କରୋନା ଟିକା ଆସୁଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ଦେଶରେ ରେକର୍ଡ ଭାଙ୍ଗିଲା ପେଟ୍ରୋଲ ଡିଜେଲ ଦର। ବିଭିନ୍ନ ସହରରେ ପେଟ୍ରୋଲଠୁ ଆରମ୍ଭ କରି ଡିଜେଲ ମୂଲ୍ୟ 100 ପାର କରିଥିବା ବେଳେ ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଆଜି ପେଟ୍ରୋଲ ଲିଟର ପିଛା 98 ଟଙ୍କା 27 ପଇସା ଥିବାବେଳେ ଡିଜେଲ ପ୍ରତି ଲିଟର ପିଛା 96 ଟଙ୍କା 15 ପଇସା ଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆସନ୍ତା 24 ତାରିଖରେ ଜାମ୍ମୁ କାଶ୍ମୀର ହେବାକୁ ଥିବା ବୈଠକରେ ଅଂଶଗ୍ରହଣ କରିବାକୁ ଶେଷରେ ରାଜି ହେଲେ ଗୁପକାର ନେତା। ସେପଟେ 24 ତାରିଖରେ ଜାମ୍ମୁ କାଶ୍ମୀର ପାଇଁ ବଡ଼ ପଦକ୍ଷେପ ନେଇପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଟ୍ରେନ୍ ଚଳାଚଳକୁ ନେଇ ଆସିଲା ବଡ଼ ଅପଡେଟ୍। ସୂଚନା ଅନୁସାରେ କରୋନା ସଂକ୍ରମଣ ବୃଦ୍ଧି ପରେ ଦେଢ଼ ବର୍ଷ ହେଲା ବନ୍ଦ ଥିବା ଦୁଇ ଏକ୍ସପ୍ରେସ୍ ଟ୍ରେନ୍କୁ ଚଳାଚଳ ପାଇଁ ସବୁଜ ସଂକେତ ଦେଇଛି ରେଲୱେ ବୋର୍ଡ। ଆସନ୍ତା 27 ତାରିଖରୁ ରାଉରକେଲା ଗୁଣପୁର ମଧ୍ୟରେ ଭାୟା ପାରଳାଖେମୁଣ୍ଡି ବ୍ରହ୍ମପୁର ଦେଇ ଯାତାୟାତ କରିବ ରାଜ୍ୟରାଣୀ ଏକ୍ସପ୍ରେସ୍। ତାହା ସହିତ ରାଉରକେଲାରୁ ଜଗଦଲପୁର ମଧ୍ୟ ଟ୍ରେନ୍ ଚଳାଚଳ ହେବ ବୋଲି ଜଣାପଡ଼ିଛି। ଖବର, ଆମାଜନ ଓ ଫ୍ଲିପକାର୍ଟ ଭଳି ବଡ଼ ଇ କମର୍ସ କମ୍ପାନୀ ଉପରେ ଡିସକାଉଣ୍ଟ ଓ ସେଲରେ କୌଣସି ରୋକ ଲଗାଯିବ ନାହିଁ ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ସଫାଇ ଦିଆଯାଇଥିବାର ଜଣାପଡ଼ିଛି। ଖବର, କରୋନା ଭୂତାଣୁ ଭିତରେ ଖୁସି ଖବର। ଓଡ଼ିଶାରୁ ଆଜି 4159 ଜଣ ସୁସ୍ଥ ହୋଇ ଘରକୁ ଫେରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶା ସରକାରଙ୍କ ଟୋକନ ଓ ଟାର୍ଗେଟ ବ୍ୟବସ୍ଥା ଯୋଗୁଁ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଏହି ବ୍ୟବସ୍ଥା ଫଳରେ ରାଜ୍ୟର ବିଭିନ୍ନ ସ୍ଥାନରେ ହଜାର ହଜାର କ୍ୱିଣ୍ଟାଲ ଧାନ ପଡ଼ି ନଷ୍ଟ ହେଉଛି। ଶାସକ ଦଳ ଓ ଅସାଧୁ ମିଲରଙ୍କ ମଧୁଚନ୍ଦ୍ରିକାର ଶିକାର ହୋଇ ଚାଷୀ ନିଜ ହକ ପାଇବାରୁ ବଞ୍ଚିତ ରହୁଛି ଏବଂ ଅଭାବ ବିକ୍ରିର ସମ୍ମୁଖୀନ ହେଉଛି। ଏନେଇ ସରକାରଙ୍କୁ ଟାର୍ଗେଟ କରିଛି ଓଡ଼ିଶା ବିଜେପି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ମହାମାରୀ କରୋନାରେ ବାପା ମାଆଙ୍କୁ ହରାଇଥିବା ପିଲାମାନଙ୍କୁ ମାସିକ 2000 ଟଙ୍କାର ଆର୍ଥିକ ସହାୟତା ଦେବେ କେରଳ ସରକାର। ତାହା ସହିତ କେରଳରେ ସମସ୍ତ ଅସହାୟ ପିଲାଙ୍କ ପାଇଁ 3 ଲକ୍ଷ ଟଙ୍କା ଲେଖାଏଁ ଫିକ୍ସ ଡିପୋଜିଟ୍ କରିବେ ରାଜ୍ୟ ସରକାର ବୋଲି ସୂଚନା ମିଳିଛି।
ପରବର୍ତ୍ତୀ ଖବର, ୟୁଟ୍ୟୁବରେ ପାଠପଢ଼ା ପାର୍ଟ 2। ସୂଚନା ଅନୁସାରେ ଶିକ୍ଷା ଦର୍ପଣ ୟୁଟ୍ୟୁବ ପାଠପଢ଼ାର ସଫଳ ପାଉନାହାନ୍ତି ଉପାନ୍ତ ଜିଲ୍ଲାର ଛାତ୍ରଛାତ୍ରୀ। ନେଟୱାର୍କ ଏବଂ ମୋବାଇଲ ନଥିବାରୁ ପିଲା ପଢ଼ିପାରୁନାହାନ୍ତି ଅନଲାଇନ୍ ପାଠ, ଯାହାଦ୍ୱାରା ଛାତ୍ରଛାତ୍ରୀମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। କାରଣ ଅନଲାଇନ୍ ପାଠ ପଢ଼ିବାକୁ ହେଲେ ପାଖରେ ମୋବାଇଲ ଦରକାର। ଦୁର୍ଗମ ଅଞ୍ଚଳର ଛାତ୍ରଛାତ୍ରୀଙ୍କ ପାଖରେ ମୋବାଇଲ ନଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଠକେଇର ନୂଆ ତରିକା, ଗ୍ରାହକଙ୍କୁ ଶୋଷୁଛି ଟାଟା ପାୱାର। ସୂଚନା ଅନୁସାରେ ଗତ ମଇ ମାସରେ ମିଟର ରିଡର ବିଲ୍ କରିଥିଲେ। ଠିକ୍ ମାସ ପରେ ପୁଣି ବିଲ୍ ହେବା କଥା, କିନ୍ତୁ ଜୁନ୍ ମାସରେ 4 ଦିନ ବିଳମ୍ବରେ ବିଲ୍ ହେଲା। ଫଳରେ ଏହି 4 ଦିନରେ 60 ୟୁନିଟ୍ ଅଧିକ ବିଲ୍ ହୋଇଥିବା ବେଳେ ସ୍ଲାବ୍ ଅନୁଯାୟୀ ୟୁନିଟ୍ ପିଛା 6 ଟଙ୍କା 20 ପଇସା ଲାଗୁ ହେଲା। ଯଦି ଠିକ୍ ସମୟରେ ବିଲ୍ ହୋଇଥାନ୍ତା, ପ୍ରଥମ ସ୍ଲାବ୍ ଅନୁସାରେ 178 ଟଙ୍କା ଦେବାକୁ ପଡ଼ିଥାନ୍ତା, କିନ୍ତୁ ଏବେ ଦେବାକୁ ପଡ଼ିବ 382 ଟଙ୍କା, ଯାହାଦ୍ୱାରା 194 ଟଙ୍କା ଅଧିକ ନେଉଥିବାର ଜଣାପଡ଼ିଛି।
ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ଟପ୍ ନ୍ୟୁଜ୍ ଅପଡ଼େଟ୍ ଜାଣିପାରିବେ।